ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ପ୍ରାତକାଳରୁ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ କ୍ଷେତ୍ରକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଏ ମହାନ ପାବନ କ୍ଷେତ୍ର, ଭବ୍ୟ ସିଂହଦ୍ୱାର, ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପ୍ରାତକାଳର ପବିତ୍ର ଦୃଶ୍ୟ ଦେଖୁଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସି ଅପେକ୍ଷା ବି କରିଛନ୍ତି। ଅନେକ ଭକ୍ତ ପ୍ରଭୁଙ୍କର ଦର୍ଶନ କଲେଣି, କାରଣ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଯେହେତୁ ଅନୁଷ୍ଠିତ ହୋଇଥାଏ, ପର୍ଯ୍ୟାୟକ୍ରମରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ ଆପଣମାନେ ଏଠି ଦେଖୁଛନ୍ତି। ଆଉ ଗୋଟିଏ ଦ୍ୱାର, ସିଂହ ଦ୍ୱାର ସହିତ ଉତ୍ତର ଦ୍ୱାର ମଧ୍ୟ ଦେଖାଯାଉଛି। ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଯେଉଁମାନେ ପୂର୍ବରୁ ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରୀମନ୍ଦିର ଭିତରେ, ସେମାନେ ମନ୍ଦିର ଭିତରୁ ପର୍ଯ୍ୟାୟକ୍ରମରେ ମଧ୍ୟ ସବୁ ବାହାରୁଛନ୍ତି। ବାହାରେ ମଧ୍ୟ ଆହୁରି ଅନେକ ଦର୍ଶନାର୍ଥୀ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଶେଷ ଭାବରେ ଆଜି ହେଉଛି ଆମର ସାବିତ୍ରୀ ବ୍ରତ, କାରଣ ଏ ବ୍ରତଟି ମଧ୍ୟ ଗୋଟିଏ ପ୍ରଖ୍ୟାତ ବ୍ରତ। ଆଜିର ଦିନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ବ୍ରତଧାରୀମାନେ ମଧ୍ୟ। ବିଶେଷ ଭାବରେ ଆମେ ଦେଖୁ ସାବିତ୍ରୀ ବ୍ରତରେ ଯାହା ସକାଳ ବେଳା ଯେତିକି ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ବିଶେଷ ଭାବରେ ସାୟଂ ସମୟରେ ମଧ୍ୟ ମନ୍ଦିର ଆହୁରି ଗହଳି ହେଇଥାଏ। ମହିଳାମାନଙ୍କର ଗୋଟିଏ ପ୍ରଖ୍ୟାତ ହେଉଛନ୍ତି ବ୍ରତ, ଯାହାକି ଏ ସାବିତ୍ରୀ ବ୍ରତଟି ବିଶେଷତଃ ହିନ୍ଦୁ ନାରୀମାନଙ୍କର ଗୋଟିଏ ପ୍ରଧାନ ପର୍ବ। ଭାରତବର୍ଷର ବିବିଧ ଅଞ୍ଚଳରେ ସମସ୍ତ ହିନ୍ଦୁ ନାରୀମାନେ ବିଶେଷ ଭାବରେ ଏହି ସାବିତ୍ରୀ ବ୍ରତଟି କରିଥାନ୍ତି। ଆଜି ହେଉଛି ସେଇ ପବିତ୍ର ସାବିତ୍ରୀ ବ୍ରତ। ଶୁଦ୍ଧପୁତ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ଠାରୁ ଆରମ୍ଭ କରି ମାଙ୍କର କୃପା ପାଇବା ପାଇଁ, ଭଗବାନଙ୍କର କୃପା ପାଇବା ଉଦ୍ଦେଶ୍ୟରେ ଅନେକ ଗୃହମାନଙ୍କରେ ଏ ବ୍ରତକୁ ପାଳନ କରନ୍ତି। କାରଣ ଗୃହମାନଙ୍କରେ ଥିବା ଆମର ଓଡ଼ିଶାରେ ଆମେ ଦେଖୁ ବିଶେଷ ଭାବରେ ଏ ବ୍ରତର ଗୋଟେ ନିଆରା ପରମ୍ପରା। ଯେଉଁ ପଥରରେ ଆମର ଶିଳୁପୁଆ ଥାଏ, ଶିଳପୁଆ, ସେ ଶିଳପୁଆକୁ ସିନ୍ଦୁର, ଫୁଲ, ଚନ୍ଦନ, ହଳଦୀ ଏବଂ ବିଭିନ୍ନ ବସ୍ତ୍ର ଇତ୍ୟାଦି କରାଯାଇ ସାବିତ୍ରୀ ଠାକୁରାଣୀ ଭାବରେ ତାଙ୍କୁ ପୂଜା କରନ୍ତି। ସାଧାରଣତଃ ହେଉଛନ୍ତି ଆମ୍ବ, ପଣସ, କଦଳୀ, ସପୁରୀ, ବିଭିନ୍ନ ପ୍ରକାରର ହେଉଛନ୍ତି ଶ୍ରୀଫଳ ଠାରୁ ଆରମ୍ଭ କରି ବିବିଧ ପ୍ରକାରର ଫଳ, ଧୁଆ ମୁଗ ଏବଂ ଏସବୁ ବିଶେଷ ଭାବରେ ଖଇକୁରା ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ସୁସ୍ୱାଦୁ ଦ୍ରବ୍ୟକୁ ସେ ମାଙ୍କୁ ସମର୍ପଣ କରି ବିଶେଷ ଭାବରେ ଏ ବ୍ରତଟିକି ମହିଳାମାନେ ପାଳନ କରନ୍ତି। ଆଜି ହେଉଛି ସେଇ ସାବିତ୍ରୀ ବ୍ରତ। ତେଣୁ ମହାନ ବ୍ରତ ଇଏ ଗୋଟିଏ ମଧ୍ୟ ପବିତ୍ର ବ୍ରତ। ଖାଲି ଶ୍ରୀକ୍ଷେତ୍ର ନୁହଁ, ସମଗ୍ର ଭାରତବର୍ଷର ବିବିଧ ସ୍ଥାନରେ ହିନ୍ଦୁ ନାରୀମାନେ ଇଏ ବ୍ରତଟି କରିଥାନ୍ତି, ଯାହାକି ତା ହେଉଛନ୍ତି ତାଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ନିଜର ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ସହିତ ମା ସାବିତ୍ରୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶେଷ ଭାବରେ ଅନେକ ଧର୍ମଶାସ୍ତ୍ରରେ ମଧ୍ୟ ସେ ସାବିତ୍ରୀ ବ୍ରତ ସମ୍ପର୍କରେ ରହିଛି। ଆମର ପ୍ରଚଳିତ କଥା ଅନୁସାରେ ଯାହାକି ମଦ୍ର ଦେଶର ରାଜା, ତାଙ୍କର ନାଁଟି ହେଉଛି ଅଶ୍ୱପତି। ସନ୍ତାନ ପ୍ରାପ୍ତି ପାଇଁ ସେ ଅନେକ ହେଉଛନ୍ତି ଗାୟତ୍ରୀ ମନ୍ତ୍ର ଜପ କରିଥିଲେ। କାରଣ ଯେତେ ଆମର ଯେତେ ସବୁ ମନ୍ତ୍ର ରହିଛି ଆମର ହିନ୍ଦୁ ଧର୍ମଶାସ୍ତ୍ର ମଧ୍ୟରେ, ଗାୟତ୍ରୀ ମନ୍ତ୍ର ଗୋଟିଏ ସର୍ବଶ୍ରେଷ୍ଠ ମନ୍ତ୍ର। ନିତ୍ୟ ଗାୟତ୍ରୀ ମନ୍ତ୍ର ଜପ କଲେ ଅନେକ କଲ୍ୟାଣ ହେଇଥାଏ। ସେଥିପାଇଁ ଯାହାକି ଗାୟତ୍ରୀ ମନ୍ତ୍ର, ସେ ଅନେକ ମନ୍ତ୍ର, ଲକ୍ଷାଧିକ ମନ୍ତ୍ର ହେଉଛନ୍ତି ତାଙ୍କର ଜପ କରିଥିଲେ। ତେଣୁ ଲକ୍ଷ ଲକ୍ଷ ମନ୍ତ୍ର ଯେତେବେଳେ ଜପ କରି ଗୋଟିଏ ସିଦ୍ଧିତ୍ୱ ପ୍ରାପ୍ତି ହେଲେ, ତାଙ୍କୁ ଭଗବାନ ଗୋଟିଏ କନ୍ୟାଟିଏ ହେଉଛନ୍ତି ପ୍ରଦାନ କରିଥିଲେ। ତେଣୁ ସେ କନ୍ୟାଟିର ନାଁ ହେଉଛନ୍ତି ସାବିତ୍ରୀ। ଆଜି ଯେଉଁ ବ୍ରତ ବିଶେଷ ଭାବରେ ଏ ସାବିତ୍ରୀ ବ୍ରତଟି ହେଉଛନ୍ତି ଗୋଟେ ଚାରିଆଡ଼େ ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ଏ ବ୍ରତ ପାଳନ ହେଉଛି। ଏବଂ ସାବିତ୍ରୀ ସଖୀମାନଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଯିବା ସମୟରେ ଗୋଟେ ସମୟରେ ଯାହାକି ସତ୍ୟବାନଙ୍କର ସହିତ ତାଙ୍କର ଦେଖା ହେଇଥିଲା, ତାଙ୍କର ରୂପ ଗୁଣ ଭଲ ମନ୍ଦ ଏସବୁ ଦେଖି ସେ ତାଙ୍କ ପ୍ରତି ଗୋଟେ ଆକର୍ଷିତ ହେଇଯାଇଥିଲେ। ସତ୍ୟବାନ ହେଉଛନ୍ତି ବିଶେଷ ଭାବରେ ଦ୍ୟୁମତ ସେନ ଓ ରାଣୀ ତାଙ୍କର ଯିଏକି ପିତା ହେଉଛନ୍ତି ଦ୍ୟୁମତ ସେନ ଏବଂ ରାଣୀ ତାଙ୍କର ମାତା ଯିଏକି ଅନ୍ଧ ହୋଇଯାଇଥିବାରୁ ଶତ୍ରୁମାନେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଇଥିଲେ। ସେ ଜଣେ ରାଜା, କାରଣ ସେ ଜଣେ ରାଜାଙ୍କର ପୁତ୍ର ମଧ୍ୟ, ଦ୍ୟୁମତ ସେନଙ୍କର ପୁଅ। ଯେହେତୁ ରାଣୀ ଅନ୍ଧ ହୋଇଥିବାରୁ ଶତ୍ରୁମାନେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଲେ, ତେଣୁ ରାଜା ଜଙ୍ଗଲରେ ରହିଥାନ୍ତି। ପୁତ୍ର ସତ୍ୟବାନ ପ୍ରତ୍ୟେକ ଦିନ ଜଙ୍ଗଲରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଆଣି ତାକୁ ବିଶେଷ ଭାବରେ ସେଇ ଜଙ୍ଗଲ ଦ୍ରବ୍ୟକୁ ନେଇ ବିକା କିଣା କରି ପ୍ରତିପୋଷଣ କରୁଥିଲେ ଏବଂ ସେ ସେଇ ଜଙ୍ଗଲରେ ଗୋଟେ ଜୀବନଯାପନ କରୁଥାନ୍ତି। ତେବେ ସାବିତ୍ରୀ ତାଙ୍କର ରୂପଗୁଣରେ ଗୋଟେ ବିମୁଗ୍ଧ ହେଇ ସେ ତାଙ୍କୁ ବିବାହ କରିବେ ବୋଲି ସ୍ଥିର କଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଅଠରନଳାରୁ ଆମେ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରୁଛେ, ଯାହାକି ଅଠରନଳା ପୋଲ ଉପରେ ଛିଡ଼ା ହେଲେ ଏଇଭଳି ଭାବରେ ଦର୍ଶନ ଦେଖାଯାଏ ଶ୍ରୀମନ୍ଦିର। ତେଣୁ ସେଇ ଦୃଶ୍ୟଟି ଏବେ ଜୟ ଜଗନ୍ନାଥ ଟିଭି ପରଦାରେ ଆସୁଛି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆଗମନ କରିଥାନ୍ତି, ପୂର୍ବ କାଳରେ ବିଶେଷ ଭାବରେ ସେମାନେ ମଧ୍ୟ ସେଇ ଅଠରନଳା ଘାଟରେ ପହଞ୍ଚିଲେ ପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ବାନାକୁ ପ୍ରଣାମ କରନ୍ତି। ତେଣୁ ସେଇ ଦୃଶ୍ୟ ଆସୁଛି ବିଶେଷ ଭାବରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆମେ ସିଂହଦ୍ୱାରର ଦୃଶ୍ୟ ଦେଖିବା ସହିତ ଅଠରନଳା ଘାଟ ଉପରୁ ମଧ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରୁଥିଲେ। ଅଠରନଳା ଘାଟ ଗୋଟିଏ ଏଭଳି ସ୍ଥାନ, ପ୍ରତ୍ୟେକ ଭକ୍ତମାନେ ସେଇ ଅଠରନଳା ଘାଟ ଦେଇ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ଆଜିର ଦିନଟି ହେଉଛନ୍ତି ଗୋଟେ ଏଭଳି ଦିନ, ସାବିତ୍ରୀ ଅମାବାସ୍ୟା, ବିଶେଷ ଭାବରେ ସାବିତ୍ରୀ ବ୍ରତ। ବ୍ରତଧାରୀମାନେ ନିଷ୍ଠା କାଷ୍ଠାର ସହିତ ପ୍ରାତଃ କାଳରୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଲକ୍ଷ୍ମୀ ନାରାୟଣଙ୍କର କୃପା ପାଇବା ଉଦ୍ଦେଶ୍ୟରେ ଅନେକ ଭକ୍ତ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ଆସିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା। ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ଆମେ ତାଙ୍କୁ ମଧ୍ୟ ଦର୍ଶନ କରୁଛେ। ଆଜି ଗୋଟିଏ ପବିତ୍ର ଦିନରେ ଦୂର ଦୂରାନ୍ତରେ ଦେଶ ବିଦେଶରେ ରହି ଜୟ ଜଗନ୍ନାଥ ଟିଭିର ପରଦାରେ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁ ପତିତ ପାବନଙ୍କୁ ପ୍ରାତଃକାଳରୁ ଦର୍ଶନ କରୁଛନ୍ତି। ଭଗବାନଙ୍କର ଏଇ ଅପୂର୍ବ ଦର୍ଶନ ନିଶ୍ଚିତ ଭାବରେ ଆମର କଲ୍ୟାଣକାରକ ହୋଇଥାଏ। ବିଶେଷ ଭାବରେ ସାବିତ୍ରୀ ବ୍ରତ ଆଜି ଗୋଟିଏ ପ୍ରଖ୍ୟାତ ବ୍ରତ। ପ୍ରତ୍ୟେକ ଘର ଘରେ ମା ସାବିତ୍ରୀଙ୍କର ପୂଜାର୍ଚ୍ଚନା, ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନା। ତେଣୁ ସତ୍ୟବାନଙ୍କର ରୂପ ଗୁଣରେ ହେଉଛନ୍ତି ମୋହିତ ହେଇ ଯେତେବେଳେ ସାବିତ୍ରୀ ତାଙ୍କୁ ପତି ଭାବରେ ବରଣ କରିବା ପାଇଁ ସ୍ଥିର କଲେ, ବିଶେଷ ଭାବରେ ସାବିତ୍ରୀ ଘରକୁ ଫେରି ତାଙ୍କର ପିତାଙ୍କୁ ଏସବୁ କଥା କହିଛନ୍ତି। ସେ ସମୟରେ ଦେବର୍ଷି ନାରଦ ଉପସ୍ଥିତ ଥାଇ ସମସ୍ତ କଥା ବି ଶୁଣିଲେ, କାରଣ ଦେବର୍ଷି ନାରଦ ତ୍ରିକାଳଜ୍ଞ। ସିଏ ରାଜାଙ୍କୁ କହିଲେ, ସତ୍ୟବାନଙ୍କର ପରମାୟୁ ଆଉ ଏକ ବର୍ଷ ବାକି ଅଛି। ଆଜିଠାରୁ ଠିକ୍ ଏକ ବର୍ଷ ପୂର୍ଣ୍ଣ ହେବା ଦିନ ତାଙ୍କର ମୃତ୍ୟୁ ହେବ। ଏ ନାରଦଙ୍କର ଏଇ କଥା ଯେତେବେଳେ ଅଶ୍ୱପତି ରାଜା ଶୁଣିଲେ, ସାବିତ୍ରୀଙ୍କୁ ବୁଝାସୁଝା କରିବା ପାଇଁ ଚିନ୍ତା କଲେ। କିନ୍ତୁ ସାବିତ୍ରୀଙ୍କର ବିଶେଷ ଭାବରେ ତାଙ୍କ ମନ ଭିତରେ ଯେଉଁ ଇଚ୍ଛା ଆକାଂକ୍ଷା ଥିଲା, ମୋହିତ ହୋଇଯାଇଥିଲେ ଅଶ୍ୱପତିଙ୍କର ରୂପ ଗୁଣରେ, ସେ ଆଉ କୌଣସି ପ୍ରକାର ହେଉଛନ୍ତି କଥା ଶୁଣିବାକୁ ରାଜି ହେଲେ ନାହିଁ। ତାଙ୍କର କଥାରେ ସେ ଅଟଳ ରହିଲେ। ବିଶେଷ ଭାବରେ ଏଇଭଳି ସମୟ ଅତିବାହିତ କରିବା ପରେ ସତ୍ୟବାନଙ୍କ ସହିତ ମଧ୍ୟ ବାଧ୍ୟ ହେଇ ସାବିତ୍ରୀଙ୍କୁ ବିବାହ କରିବାକୁ ପଡ଼ିଥିଲା। ଅଶ୍ୱପତି ବିବାହ କଲେ, କାରଣ ଦେଖିଲେ ଯେ ଆଉ ଉପାୟ ନାହିଁ, ଯାହାକି କନ୍ୟାଙ୍କୁ ବିଶେଷ ଭାବରେ ସତ୍ୟବାନଙ୍କୁ ଦାନ ଦେଲେ। ସାବିତ୍ରୀ ଏବଂ ସତ୍ୟବାନଙ୍କର ବିବାହ ମଧ୍ୟ ହେଲା। ବିଶେଷ ଭାବରେ ତାଙ୍କର ସାବିତ୍ରୀଙ୍କର ଅନ୍ଧ ଶାଶୁ ଥାନ୍ତି ସେ କୁଡ଼ିଆ ଘରେ। ସାବିତ୍ରୀ ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତି, କାରଣ ଆମର ଆପଣମାନେ ଦେଖିବେ ଯେତେ ଆମର ସବୁ ବିଧିବିଧାନ ରହିଛି, ଆଦ୍ୟ ଉପାସନା ହେଉଛି ଲକ୍ଷ୍ମୀ ନାରାୟଣ ଉପାସନା। ଲକ୍ଷ୍ମୀ ନାରାୟଣଙ୍କର ଉପାସନା କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ଏଇ ଜ୍ୟେଷ୍ଠ ମାସ ଅମାବାସ୍ୟା ସମୟ ଏଇଭଳି ଭାବରେ ତାଙ୍କର ମଧ୍ୟ ସମୟ ଗଡ଼ି ଚାଲିଲା, ବର୍ଷେ ହେଲା। ଏଇ ସମୟ ଯେତେବେଳେ ଆସିଲା, ସାବିତ୍ରୀ ସତ୍ୟବାନ ସେ ତାଙ୍କର ଏକାଠି ଥାନ୍ତି। ସ୍ୱାମୀକୁ କେତେବେଳେ ସେ ଦୂର କରୁନଥାନ୍ତି, କାରଣ ଦେଖି ଯେହେତୁ ଶୁଣିଛନ୍ତି ନାରଦଙ୍କ ଠାରୁ ଏଇଭଳି ଗୋଟିଏ କଥା, ବର୍ଷକ ପରେ ତାଙ୍କର ମୃତ୍ୟୁ ହେବ ବୋଲି, ତେଣୁ ସେ ବର୍ଷର ସେଇ ଦିନକୁ ଅପେକ୍ଷା କରିଛନ୍ତି। ସତ୍ୟବାନ କାଠ ହାଣୁଥିବା ବେଳେ ମୁଣ୍ଡରେ ତାଙ୍କର ହଠାତ୍ ଗୋଟେ ଯନ୍ତ୍ରଣା ହେଲା। ଗଛରୁ ଓହ୍ଲେଇ ସାବିତ୍ରୀଙ୍କ କୋଳରେ ମୁଣ୍ଡ ଦେଇ ଶୋଇପଡ଼ିଲେ।
ସାବିତ୍ରୀ ସ୍ୱାମୀକୁ କୋଳରେ ଧରି ମନେ ମନେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିଥାନ୍ତି। ଯେହେତୁ ତାଙ୍କର ଲକ୍ଷ୍ମୀ ନାରାୟଣ ଉପାସନା ହେଉଛି ବିଶେଷ ଉପାସନା, କାରଣ ଲକ୍ଷ୍ମୀ ନାରାୟଣଙ୍କ ଉପାସନା ତାଙ୍କର ସେ ପିଲାବେଳରୁ କରିଛନ୍ତି। ବିଶେଷ ଭାବରେ ଲକ୍ଷ୍ୟ ଯେହେତୁ ସତ୍ୟବାନଙ୍କର କୌଣସି ଆଉ କ୍ରିୟାସ ହେଲା ନାହିଁ, ନିସ୍ତେଜ ହୋଇପଡ଼ିଲେ। ତାପରେ ଯମଦୂତମାନେ ମଧ୍ୟ ପହଞ୍ଚିଛନ୍ତି। ସାବିତ୍ରୀ ପତିବ୍ରତା ଧର୍ମପରାୟଣ, ତାଙ୍କ ତେଜରେ ତାଙ୍କ ପାଖକୁ କେହି ଯାଇପାରିଲେ ନାହିଁ। ଶେଷରେ ଯମରାଜ ମହିଷ ବାହନରେ ଆସି ଉପସ୍ଥିତ ହେଲେ। ସତ୍ୟବାନଙ୍କର ଆତ୍ମାକୁ ବାନ୍ଧି ନେଇଯିବାରୁ ସାବିତ୍ରୀ ଯମରାଜଙ୍କ ପଛେ ପଛେ ମଧ୍ୟ ଧାଇଁଲେ। କାରଣ ଯେତେବେଳେ ଯମ ଆସିକିରି ତାଙ୍କର ଆତ୍ମାକୁ ନେଇଯିବା ପାଇଁ ଚିନ୍ତା କଲେ ଯେ ମୃତ ହୋଇଯାଇଛନ୍ତି, ତମେ ଆଉ ୟାଙ୍କୁ କାହିଁ ଧରି ବସିଛ, ଯମରାଜ ତାଙ୍କ ପଛେ ପଛେ ଚାଲିଲେ। ଯମରାଜ ସାବିତ୍ରୀଙ୍କୁ ଅନେକ କଥା ବୁଝେଇଲେ। ପତିବ୍ରତା ସାବିତ୍ରୀ ଯମରାଜଙ୍କ ପଛେ ପଛେ ସତ୍ୟବାନଙ୍କର ଆତ୍ମାର ଅନୁସରଣ କଲେ ଏବଂ ଯମରାଜ ତାଙ୍କୁ କହିଲେ, ତୁମେ ସ୍ୱାମୀଙ୍କ ଜୀବନ ବ୍ୟତୀତ ଅନ୍ୟ ଯାହା ବର ମାଗିବ ମୁଁ ତାହା ଦେବି। ସାବିତ୍ରୀ ଯମରାଜଙ୍କ ଠାରୁ ତିନୋଟି ବର ମାଗିଲେ। ପ୍ରଥମ ବରରେ ଅନ୍ଧ ଶାଶୁ ଶ୍ୱଶୁର ଚକ୍ଷୁ ଓ ରାଜ୍ୟ ଫେରି ପାଇବେ, କାରଣ ତାଙ୍କର ଶାଶୁ ଶ୍ୱଶୁର ଦିହାଙ୍କ ଅନ୍ଧ। ଦ୍ୱିତୀୟ ବରଟି ହେଲା ନିଜ ପିତାଙ୍କର ପୁତ୍ର ସନ୍ତାନ ଜନ୍ମ ହେବ ଏବଂ ତୃତୀୟ ବରରେ ନିଜର ଏକ ଶତପୁତ୍ର ଜନ୍ମ ହେବ। ସାବିତ୍ରୀ ଚତୁରତାର ସହିତ ବୁଝି ନପାରି ଯମରାଜଙ୍କୁ ସାବିତ୍ରୀଙ୍କୁ ଏହି ତିନୋଟି ବର ପ୍ରଦାନ କରି ଫେରିଯିବା ପାଇଁ କହିଲେ। ଉତ୍ତରରେ ସାବିତ୍ରୀ କହିଲେ, ତୁମେ ତ ମୋର ସ୍ୱାମୀକୁ ନେଇଯାଉଛ, ତେବେ ମୁଁ ଶତପୁତ୍ରର ଜନନୀ କିପରି ହେବି? ତେଣୁ ସେଇଠି ଯମରାଜ ହାର ମାନିଯାଇଛନ୍ତି ଏବଂ ସତ୍ୟବାନ ପୁନର୍ବାର ପୁଣି ମୃତ୍ୟୁମୁଖରୁ ଆସି, ଯାହାକି ସାବିତ୍ରୀ ସତ୍ୟବାନ ଭାବରେ ସେ ସଂସାରରେ ଜୀବନଯାପନ କରିଛନ୍ତି। ଏବେ ଆମେ ଦେଖୁଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଶ୍ଚିମ ଦ୍ୱାରର ସେଇ ସମ୍ମୁଖ ଭାଗ, ଯାହାକି ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ବ୍ୟାଘ୍ର ଦ୍ୱାର, ଯୋଡ଼ିଏ ବ୍ୟାଘ୍ର ଦୁଇପଟରେ ବସିଛନ୍ତି। ତେବେ ଆଜି ସେଇ ସାବିତ୍ରୀ ବ୍ରତ, ଯାହା ମହାନ ବ୍ରତ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି। ମହାପ୍ରଭୁଙ୍କର ସେଇ ବ୍ରତ ବିଶେଷ ଭାବରେ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଥମ କଥା, ଭଗବାନଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ କ୍ଷେତ୍ର ମଧ୍ୟ ସ୍ୱତନ୍ତ୍ର। ଏବେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପତିତ ପାବନଙ୍କର ସମ୍ମୁଖ ଭାଗରେ ଆପଣମାନେ ଦେଖୁଛନ୍ତି, ପତିତ ପାବନଙ୍କର ମଧ୍ୟ ଅବକାଶ ହେଲାଣି। ଏଠି ଦୀପଟିଏ ତାଙ୍କର ଯିଏ ସେବାରେ ନିଯୁକ୍ତି ଅଛନ୍ତି, ସେ ଦୀପଟିଏ ପତିତ ପାବନକୁ ସମର୍ପଣ କରୁଛନ୍ତି। କାରଣ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ଦୀପ ହେଉଛନ୍ତି ପରମ ବ୍ରହ୍ମ ସ୍ୱରୂପ, ଅଗ୍ନି। ସିଏ ଅଗ୍ନି ଜ୍ୟୋତି, ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନି ବର୍ଚ ସୂର୍ଯ୍ୟ ବର୍ଚ ସ୍ୱାହା। କାରଣ ଅଗ୍ନି ମାଧ୍ୟମରେ ଭଗବାନଙ୍କୁ ଅର୍ଚ୍ଚନ ବନ୍ଦନ କରିବାର ପଦ୍ଧତି ଆମର ଭାରତୀୟ ସଂସ୍କୃତିରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଉପାସନା। ସେଥିପାଇଁ ଯଜ୍ଞ ନାରାୟଣଙ୍କର ପୂଜା ଅର୍ଚ୍ଚନା ହେଉଛନ୍ତି ଶ୍ରେଷ୍ଠ ଉପାସନା କୁହାଯାଏ। ଯାଗ ଯଜ୍ଞ ହେଉଛନ୍ତି ପରମାର୍ଥିକ କର୍ମ। ସମସ୍ତ ପୁଣ୍ୟ ଯାଗ ଯଜ୍ଞ ଋଷିମୁନିମାନେ ମଧ୍ୟ ପ୍ରତ୍ୟେକ ଯୁଗରେ ଯାଗ ଯଜ୍ଞ କରିଛନ୍ତି। ତାହା ହିଁ ହେଉଛନ୍ତି ଅଗ୍ନିଙ୍କର ପରମ ଉପାସନା। ଅଗ୍ନି ମାଧ୍ୟମରେ ଯାଗ ଯଜ୍ଞ କରାଯାଇଥାଏ। ମୂଳ ଦେବତା ହେଉଛନ୍ତି ଅଗ୍ନି। ସେଥିପାଇଁ ଅଗ୍ନିକୁ ସର୍ବତୋମୁଖ ବୋଲି କୁହାଯାଏ। ପ୍ରତ୍ୟେକ ଦେବତାମାନେ ଅଗ୍ନିଙ୍କର ମୁଖାରବିନ୍ଦ ଦେଇ ଘୃତାହୁତି ପାଇଥାନ୍ତି।
ସେଥିପାଇଁ ପ୍ରତ୍ୟେକ ଯାଗଯଜ୍ଞରେ ଅଗ୍ନିରେ ପ୍ରତ୍ୟେକ ଦେବତାମାନଙ୍କ ନାଁରେ ଆହୁତି ପ୍ରଦାନ କରିବାର ବିଧି ରହିଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏଇ ପଶ୍ଚିମ ଦ୍ୱାରକୁ ଆମେ ଦେଖୁଛେ। ପଶ୍ଚିମ ଦ୍ୱାରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ସମାଗମ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ଯେତେ ସବୁ ବିଧିବିଧାନ ରହିଛି, ସେ ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରତ୍ୟେକ ଭକ୍ତ ଦର୍ଶନ କରିବା ପାଇଁ ଆସିଥାନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଆମେ ସେଇ ଭବ୍ୟ ଶ୍ରୀମନ୍ଦିରର ଚୂଡ଼ାଦେଶ ନୀଳଚକ୍ରକୁ ଦର୍ଶନ କରୁଛେ। ଭଗବାନଙ୍କର ପବିତ୍ର କ୍ଷେତ୍ର ନୀଳଚକ୍ର। ଏ ନୀଳଚକ୍ରକୁ ଦର୍ଶନ କଲେ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର କଲ୍ୟାଣ ହୋଇଥାଏ। ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରି ଜଗନ୍ନାଥଙ୍କର ସ୍ୱରୂପକୁ ସେଇ ନୀଳଚକ୍ରରେ ଦର୍ଶନ ପାଇଥାନ୍ତି। ଚକ୍ରଙ୍କର ଅନ୍ୟ ନାମ ସେଥିପାଇଁ ମଧ୍ୟ ଚକ୍ର ନାରାୟଣ। ଉର୍ଦ୍ଧ୍ୱ ଦେଶରେ ପତାକା ଉଡ଼ୁଛି, ସେ ପାଖରେ ପତିତପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଏବେ ବାଟମଙ୍ଗଳାର ସେଇ ସମ୍ମୁଖ ଭାଗରେ ଯେଉଁ ତୋରଣଟି ରହିଛି, ଶ୍ରୀକ୍ଷେତ୍ରକୁ ଆସିବାର ମାର୍ଗରେ ସେଇ ତୋରଣଟିକି ଆମେ ଦେଖୁଛେ। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ, ଯାହାକି ଭଗବାନଙ୍କର ଏଇ ପବିତ୍ର ପାବନ ପୁରୀ ଧାମ, ବିଶେଷ ଭାବରେ ଏ ହେଉଛନ୍ତି ବାଟମଙ୍ଗଳାର ସେଇ ପୂର୍ବ ସ୍ଥାନ ଯେଉଁଠି ଏ ତୋରଣଟି ରହିଛି। ସ୍ୱାଗତ କରାଯାଇଛି ପୁରୀ ଧାମକୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଇ ତୋରଣ ପରେ ପରେ ମା ବାଟମଙ୍ଗଳାଙ୍କର ମନ୍ଦିରଟି ଆସିଥାଏ। ଆପଣମାନେ ପ୍ରତ୍ୟେକ ଦିନ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ପରଦାରେ କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇ ରାସ୍ତା ଦେଇ, ଯାହାକୁ ଜଗନ୍ନାଥ ସଡ଼କ କୁହାଯାଏ, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଯଦିଚ ଏବେ ସବୁ ବିଭିନ୍ନ ରାସ୍ତା ହେଲେ ମଧ୍ୟ ଏଇ ହେଉଛନ୍ତି ପ୍ରମୁଖ ରାସ୍ତା ଶ୍ରୀକ୍ଷେତ୍ରକୁ ଆସିବାର। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି, ସେଇ ଶ୍ରଦ୍ଧାଳୁ ଭକ୍ତମାନେ ବିଶେଷ ଭାବରେ ବାଟମଙ୍ଗଳାଙ୍କର ସେଇ ସମ୍ମୁଖ ଭାଗ ଦେଇ ମାଆଙ୍କୁ ଟିକେ ଦର୍ଶନ କରି, ଯଦି କିଏ ଦର୍ଶନ ନ କରିପାରିଲେ ତାହେଲେ ମଧ୍ୟ ସେଇଠି ଗାଡ଼ି ମଟରରେ ଆସିବା ସମୟରେ ମଧ୍ୟ ପ୍ରଣାମ ଟିକେ କରିଥାନ୍ତି। ସେଥିପାଇଁ ମା ହେଉଛନ୍ତି ବାଟମଙ୍ଗଳା। ଯାତ୍ରା କାଳରେ ସବୁ ଅନିଷ୍ଟକୁ ଦୂର କରି ହେଉଛନ୍ତି ଶୁଭ ମା ହେଉଛନ୍ତି ପ୍ରଦାନ କରନ୍ତି। ସେଥିପାଇଁ ମାଙ୍କର ନାଁ ହେଉଛି ବାଟମଙ୍ଗଳା। ଏ ପାଖରେ ପତିତପାବନ ନାରାୟଣଙ୍କର ପ୍ରାତକାଳର ଦର୍ଶନ ନିଶ୍ଚିତ ଭାବରେ ଗୋଟିଏ ପୁଣ୍ୟ ହୋଇଥାଏ। କାରଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ଘରେ ରହି ପ୍ରତ୍ୟେକ ପ୍ରକାରର ଏଇ ଦିବ୍ୟ ଲୀଳାକୁ ଦେଖୁଛନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଯେତେ ରୀତିନୀତି ଲୀଳା ଭଲ ମନ୍ଦ ସବୁ ରହିଛି, ଏ ସବୁଗୁଡ଼ିକ ହେଉଛନ୍ତି ପୁଣ୍ୟ। ଯାହା ଦର୍ଶନ ଆମେ କରିବା ତଦ୍ୱାରା ପୁଣ୍ୟ ଆମର ହୋଇଥାଏ।
ସର୍ବାଦୌ ଆଜି ଦିନଟି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଦିନ। ଆମ ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଅନୁସାରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟା ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ବାଣ୍ଟନ୍ତୁ। ମା ଭଗବତୀ ବାଟ ମଙ୍ଗଳାଙ୍କର ମନ୍ଦିର ଏବେ ଦୃଷ୍ଟିଗୋଚର ହେଲାଣି। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସେଠି ପହଞ୍ଚିଛନ୍ତି। ସେ ଦୃଶ୍ୟ ବି ଆସୁଛି। ତେବେ ଆଜି ହେଉଛନ୍ତି ପ୍ରଖ୍ୟାତ ସାବିତ୍ରୀ ବ୍ରତ। ଯେହେତୁ ସାବିତ୍ରୀ ବ୍ରତ ଶ୍ରୀମନ୍ଦିରରେ ଆସନ୍ତାକାଲି ଜ୍ୟେଷ୍ଠ ଅମାବାସ୍ୟାର ସାଗର ବିଜେ ଏବଂ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। କାରଣ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଅମାବାସ୍ୟା ନାରାୟଣ ଆସନ୍ତାକାଲି ସାଗର ବିଜେ କରିବେ ଏବଂ ଜଳକ୍ରୀଡ଼ା ମଧ୍ୟ ହୋଇଥାଏ ସାବିତ୍ରୀ ଅମାବାସ୍ୟାରେ ପ୍ରଭୁଙ୍କର ଜଳକ୍ରୀଡ଼ା ନୀତି। ଯେହେତୁ ଦୁଇଟି ଏକାଦଶୀ ଏବଂ ସାବିତ୍ରୀ ଅମାବାସ୍ୟା ଶୀତଳ ଷଷ୍ଠୀ ଜଳକ୍ରୀଡ଼ା ନୀତି ପ୍ରଭୁଙ୍କର ହୁଏ, ଆସନ୍ତାକାଲି ମଧ୍ୟ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ରହିଛି। ବିଶେଷ ଭାବରେ ଘରେ ବସି ଆପଣମାନେ ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଏବଂ ବିବିଧ ସ୍ଥାନ ଯାହାକି ଅଠରନଳା, ନରେନ୍ଦ୍ର ପୁଷ୍କରିଣୀ ବେଳେବେଳରେ ଏବଂ ନୀଳଚକ୍ରର ଦର୍ଶନ, ଅଠରନଳାରୁ ମା ବାଟମଙ୍ଗଳାଙ୍କର ଦର୍ଶନ। ଆମେ ଏବେ ବାଟମଙ୍ଗଳାଙ୍କ ପାଖରେ ମଧ୍ୟ କ୍ୟାମେରା ଟିମ୍ ଆମର ପହଞ୍ଚିଛନ୍ତି, ନିଶ୍ଚିତ ଦର୍ଶନ ବି କରିବା। ତେବେ ଶ୍ରୀମନ୍ଦିରର ଚାରି ଦ୍ୱାର, କାରଣ ବିବିଧ ଦ୍ୱାର, ଇଏ ହେଉଛି ଘୋଡ଼ା ଦ୍ୱାର ପ୍ରଭୁଙ୍କର। ଘୋଡ଼ା ଦ୍ୱାରରେ ମହାପ୍ରଭୁଙ୍କର ଦୁଇଟି ଘୋଡ଼ା ଉପରେ ଯିଏକି ହେଉଛନ୍ତି ଜଗନ୍ନାଥ ବଳରାମ ଉପବେଶନ କରିଛନ୍ତି। କାଞ୍ଚି ବିଜୟର ଅପୂର୍ବ ସ୍ମାରକୀ ସ୍ୱରୂପ ପ୍ରଭୁଙ୍କର ସେଇ ଘୋଡ଼ା ଦ୍ୱାର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଅଛନ୍ତି। ଏତତ୍ ବ୍ୟତୀତ ଜୟ ଜଗନ୍ନାଥ ଟିଭିର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ, ବାରବାଟୀ ନୃସିଂହଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ବେଳେବେଳେ ଆମେ ଦର୍ଶନ କରିଥାଏ। ଏତତ୍ ବ୍ୟତୀତ ମହୋଦଧି ଆଳତୀ ଦର୍ଶନ, ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ମଧ୍ୟ ଦେଖୁଛନ୍ତି। ତେବେ ଯାହା ହେଉ, ନୀଳଚକ୍ର ଉପରେ ନାଲି ବର୍ଣ୍ଣର ବାନାଟିଏ, ପତିତ ପାବନ ବାନାଟି ଉଡ଼ୁଛି। ତଳେ ମଧ୍ୟ ଅନେକ ମାଳ ବାନା ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆମେ ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛେ, ଯେଉଁ ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଅନେକ ପ୍ରକାର ରୋଷ ସାମଗ୍ରୀ ମଧ୍ୟ ମହାପ୍ରଭୁଙ୍କର ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାଏ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ବିଶେଷତଃ ଏଇ ଯେଉଁ ମହାନ ସ୍ଥାନ, ଇଏ ସ୍ଥାନଟି ହେଉଛନ୍ତି ସବୁଠାରୁ ଗରିଷ୍ଠ। ମନୁଷ୍ୟର ପ୍ରତ୍ୟେକ ଇଚ୍ଛା ଆକାଂକ୍ଷା ପୂର୍ତ୍ତି ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଆସିଥାନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କୁ ଦୁଃଖ ଜଣାଇଥାନ୍ତି ବିଶେଷ ଭାବରେ। ଏତତ୍ ବ୍ୟତୀତ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ରରେ ଆଜିର ମଧ୍ୟ ଆମର କଥା ରହିଛି ସୁଦର୍ଶନ ଭଗବାନ, ସ୍ତମ୍ଭରୂପୀ ସୁଦର୍ଶନ। କାରଣ ସୁଦର୍ଶନ ମହାଜ୍ୱାଲା କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ଯିଏକି ପ୍ରଭୁଙ୍କର ଆୟୁଧ ରୂପରେ ପରିଗଣିତ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତିଙ୍କ ମଧ୍ୟରେ ସୁଦର୍ଶନ ବିରାଜମାନ କରିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ନୀଳାଚଳ ଧାମରେ ଏ ମହାନ ହେଉଛନ୍ତି ଯେଉଁ ସ୍ଥାନ, ଏଠି ପ୍ରଭୁ ହେଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ କୃପାର ଗୋଟେ ସମୁଦ୍ର। ସେ କୃପା ବାଣ୍ଟିଥାନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି, ଯାହାର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ନାୟକ, ଯାହାଙ୍କର ଆୟୁଧରାଜ ସୁଦର୍ଶନ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏବଂ ମାଧବଙ୍କ ସହିତ ଅର୍ଚ୍ଚା ବିଗ୍ରହ ଭୂଦେବୀ ଶ୍ରୀଦେବୀକୁ ନେଇ ସପ୍ତାବରଣ ଦେବତା। ଏ ସପ୍ତାବରଣ ଦେବତା 7 ଜଣ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପ୍ରପୂଜିତ ହେଇଥାନ୍ତି। ତା ମଧ୍ୟରେ ଭଗବାନ ହେଉଛନ୍ତି ସୁଦର୍ଶନ, ସ୍ତମ୍ଭରୂପୀ ସୁଦର୍ଶନ। ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ରୂପରେ ଚକ୍ରରାଜ ସୁଦର୍ଶନ ଯୁଗ ଯୁଗ ଧରି ସନାତନ ଧର୍ମ ହିନ୍ଦୁ ଜନମାନସରେ ଏକ ବିଶେଷ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଶ୍ରୀ ବିଷ୍ଣୁଙ୍କ ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ସୁଦର୍ଶନ ଚକ୍ର ଧାରଣ କରିଥିବା କଥା କିନ୍ତୁ ଅନେକ ଗ୍ରନ୍ଥରେ ମଧ୍ୟ ତାହା ଉଲ୍ଲେଖ ରହିଛି। କିନ୍ତୁ ରତ୍ନ ସିଂହାସନରେ ଅଧିଷ୍ଠିତ ବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥଙ୍କର ସୁଦର୍ଶନ ବାମ ପାର୍ଶ୍ୱରେ ଅଧିଷ୍ଠିତ ହୋଇଛି। ଇତିମଧ୍ୟରେ ଆପଣ ଦେଖୁଛନ୍ତି, ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛୁ। ମା ବାଟମଙ୍ଗଳାଙ୍କର ମଧ୍ୟ ମାଳ ଫୁଲ ସବୁ ଲାଗିଗଲାଣି। ପ୍ରତ୍ୟେକ ଦିନ ଭଳି ମା ମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ସକାଳୁ ସକାଳୁ ମଧ୍ୟ ଆଜି ଦର୍ଶନାର୍ଥୀମାନଙ୍କର ଭିଡ଼ ରହିଛି। କାରଣ ଆଜି ଗୋଟିଏ ପବିତ୍ର ଦିନ, ସାବିତ୍ରୀ ଅମାବାସ୍ୟା। ହିନ୍ଦୁ ନାରୀମାନଙ୍କର ଯେହେତୁ ଏ ଗୋଟିଏ ହେଉଛନ୍ତି ପ୍ରଧାନ ପର୍ବ, ବିଶେଷ ଭାବରେ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଅନେକ ଦର୍ଶନାର୍ଥୀ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ବିଶେଷ ଭାବରେ ଯାହାକି ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ମା ବାଟମଙ୍ଗଳାଙ୍କର ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମା ବାଟମଙ୍ଗଳାଙ୍କର ସେ ବେଶ ହେଉଛି। ବିଭିନ୍ନ ପ୍ରକାର ଫୁଲର ହାରରେ ମା ବେଶ ହେଉଛନ୍ତି ଭଗବତୀ ଦେବୀ, ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହୁଏ। ମା ବାଟମଙ୍ଗଳା, କାରଣ ଦେବୀ ସେ ସବୁ ରୂପରେ ମା ପ୍ରପୂଜିତା। ତାଙ୍କୁ ଯିଏ ଯେଉଁ ରୂପରେ ଧ୍ୟାନ କରିବ, ସେ ସେଇ ରୂପରେ ଦର୍ଶନ ଦେଇଥାନ୍ତି। କେତେବେଳରେ ମା ଲକ୍ଷ୍ମୀ ତ କେତେବେଳେ ସରସ୍ୱତୀ, କେତେବେଳେ ଦୁର୍ଗା ତ କେତେବେଳେ କାଳିକା। ବିଶେଷ ଭାବରେ ମାଙ୍କର ଅନେକ ରୂପ, ତେଣୁ ସେ ସର୍ବରୂପା। ଶ୍ରଦ୍ଧାଳୁ ଭକ୍ତମାନଙ୍କର ସକାଳୁ ସକାଳୁ ଆଜି ଭିଡ଼ ଟିକେ ରହିଛି, କାରଣ ସାବିତ୍ରୀ ଅମାବାସ୍ୟା ଯେହେତୁ ଯେଉଁମାନେ ଘରେ ସାବିତ୍ରୀ ବ୍ରତ କରନ୍ତି, ଶିଳପୁଆରେ ସାବିତ୍ରୀଙ୍କର ପୂଜା କରି, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରି ବିଶେଷ ଭାବରେ ସାବିତ୍ରୀ ବ୍ରତ କରିଥାନ୍ତି। ଅନେକ ମଧ୍ୟ ହେଉଛନ୍ତି ମନ୍ଦିରମାନଙ୍କରେ ଆସି ଏ ବ୍ରତ ପାଳନ କରିଥାନ୍ତି। ସେଥିପାଇଁ କୁହାଯାଏ ଭଗବତୀ ମା, ତାଙ୍କୁ ଲକ୍ଷ୍ମୀ ସ୍ୱରୂପା ମଧ୍ୟ କୁହାଯାଇଛି। ସେ ସରସ୍ୱତୀ ସ୍ୱରୂପା, ସେ କାଳୀ ସ୍ୱରୂପା, ସେ ଦୁର୍ଗା ସ୍ୱରୂପା, ସେ ପ୍ରତ୍ୟେକ ସ୍ୱରୂପା। ତେଣୁ ବଡ଼ ସୁନ୍ଦର ଭାବରେ ଭଗବତୀ ମା ସତେକି ଲକ୍ଷ୍ମୀ ସ୍ୱରୂପରେ କୃପା କରୁଛନ୍ତି। ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟାମ ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବବନିତାಂ ତ୍ରୈଲୋକ୍ୟ ଦୀପାଙ୍କୁରୀಂ ଶ୍ରୀମଦ ମନ୍ଦ କଟାକ୍ଷ ଲବ୍ଧ ବିଭବାಂ ବ୍ରହ୍ମେନ୍ଦ୍ର ଗଙ୍ଗାଧରାಂ ତ୍ୱାಂ ତ୍ରୈଲୋକ୍ୟ କୁଟୁମ୍ବିନୀଂ ସରସିଜାಂ ବନ୍ଦେ ମୁକୁନ୍ଦ ପ୍ରିୟାಂ। ସେ ମୁକୁନ୍ଦଙ୍କର ପ୍ରିୟ ମା ଭଗବତୀ କ୍ଷୀର ସମୁଦ୍ର ରାଜ ତନୟା, ଯିଏ କ୍ଷୀର ସମୁଦ୍ରଙ୍କର ତନୟା ଭାବରେ ସଦା ସର୍ବଦା କଲ୍ୟାଣ କରିଥାନ୍ତି ଜନମାନସରେ ମା, ସେ ଆଜି ମଧ୍ୟ ବାଟମଙ୍ଗଳା ସ୍ୱରୂପରେ ଅଛନ୍ତି। ତେଣୁ ସେଇ ଅପୂର୍ବ ଦୃଶ୍ୟ ଆମେ ମଧ୍ୟ ଦର୍ଶନ କରୁଛେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଭବ୍ୟ ଦର୍ଶନ, ଯାହାକି ମା ବାଟମଙ୍ଗଳାଙ୍କର, ଯାହାଙ୍କୁ ଦର୍ଶନ କଲେ ମଙ୍ଗଳ ହୋଇଥାଏ, ମଙ୍ଗଳଦାୟିନୀ ମା। ପ୍ରତ୍ୟେକ ଭକ୍ତ ମାଙ୍କର ଟିକେ କୃପା କଟାକ୍ଷ ପାଇବା ପାଇଁ ବିଭୋର ହୋଇ ଚାଲି ଆସିଥାଏ। ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ଆଜି ପ୍ରଖ୍ୟାତ ଦିନରେ ଭକ୍ତମାନଙ୍କର ମଧ୍ୟ ସମାଗମ ହୋଇଛି। ଦେବୀ ଭଗବତୀ ବାଟମଙ୍ଗଳା ମଧ୍ୟ ବିବିଧ ପ୍ରକାର ପୁଷ୍ପରେ ବିମଣ୍ଡିତ ହେଉଛନ୍ତି। ମାଙ୍କର ସେବକମାନେ ତାଙ୍କୁ ବିଭିନ୍ନ ପ୍ରକାର ପୁଷ୍ପରେ ଆହୁରି ସୁସଜ୍ଜିତ କରିବାରେ ପ୍ରୟାସ ଜାରି ରଖିଛନ୍ତି। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ଭଗବାନଙ୍କର ଲୀଳା ନିଶ୍ଚିତ ଭାବରେ ଅନନ୍ୟ ଲୀଳା। ଆମେ ଯେଉଁ ଆଲୋଚନା କରୁଥିଲେ ବିଶେଷତଃ ସ୍ତମ୍ଭରୂପୀ ସୁଦର୍ଶନ, ସେ ପାଖରେ ମାଙ୍କର ଘଣ୍ଟି ଗୁଡ଼ିକ ଦେଖାଗଲାଣି। ବାଟମଙ୍ଗଳା ମାଙ୍କର ମନ୍ଦିରର ଘଣ୍ଟି ସବୁ ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ ପ୍ରକାର ମାନସିକ ଧାରୀମାନେ ଦେଇଥାନ୍ତି। କାରଣ ବିଭିନ୍ନ ସମୟରେ ପିଲାମାନଙ୍କର ଭଲ ମନ୍ଦ ପାଇଁ ସବୁ ମାନସିକ ଧାରୀମାନେ ସବୁ ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି। ତେଣୁ କିଏ ଘଣ୍ଟି ଦିଅନ୍ତି, କିଏ ଘୋଡ଼ା ଦିଅନ୍ତି, କିଏ କୁଲେଇ ଦିଅନ୍ତି। ଏସବୁ ହେଉଛନ୍ତି ଗୋଟେ ମାଙ୍କର ଅତୀବ ଶ୍ରଦ୍ଧାର ଜିନିଷ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦ୍ୱାର ଦେବ ଦେବୀ ବାସିନୀ ଭାବରେ ଶ୍ରୀକ୍ଷେତ୍ରକୁ ପ୍ରବେଶ ଦ୍ୱାରର ପ୍ରମୁଖ ଦେବୀ ଭାବରେ ମା ଭଗବତୀ ବାଟମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି। ବିଶେଷ ଭାବରେ ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ବିଭିନ୍ନ ପୂଜା ଅର୍ଚ୍ଚନା ଭଲମନ୍ଦ ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ଆଜି ଭିଡ଼। ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ଭାବରେ ଅପରାହ୍ନ ସମୟରେ, ପ୍ରାୟତଃ ଅପରାହ୍ନ ଠାରୁ ଭିଡ଼ ଅଧିକା ହେଇଥାଏ ସାବିତ୍ରୀ ଅମାବାସ୍ୟା ସାବିତ୍ରୀ ବ୍ରତରେ। ତେଣୁ ଆମେ ପ୍ରତ୍ୟେକ ବର୍ଷ ଦେଖିଥାଉ, ଆଜି ମଧ୍ୟ ନିଶ୍ଚିତ ଭକ୍ତମାନେ ମହାପ୍ରଭୁଙ୍କୁ ଆଗମନ କରିବେ। ଭଗବାନଙ୍କର ସେ ଚକ୍ରରାଜ ସୁଦର୍ଶନ ସ୍ତମ୍ଭ ରୂପୀ, ସେ ସୁଦର୍ଶନ ଦେବ ଏକ ସ୍ତମ୍ଭ ରୂପରେ ବିରାଜିତ ହୋଇଛନ୍ତି। ନବକଳେବରରେ ଚତୁର୍ଦ୍ଧା ବିଗ୍ରହଙ୍କର ନୂତନ କଳେବର ନିର୍ମାଣ ନିମିତ୍ତ ସଂଗୃହୀତ ଚାରି ଦାରୁ ମଧ୍ୟରୁ ସୁଦର୍ଶନ ଦେବଙ୍କ ନିମିତ୍ତ ଗୋଟିଏ ଦାରୁ ବୃକ୍ଷ ମଧ୍ୟ ଚୟନ ହୋଇଥାଏ। କାରଣ ଆଗ ସୁଦର୍ଶନଙ୍କର ଦାରୁବୃକ୍ଷ ଚୟନ ହେଇ ଯାଗଯଜ୍ଞ ବଢ଼ିଲା ପରେ ତାପରେ ବଡ଼ ଠାକୁରଙ୍କର ହୋଇଥାଏ। ତେଣୁ ଏ ହେଉଛି ଗୋଟିଏ ଶ୍ରୀମନ୍ଦିରର ବିଧିବିଧାନର ବ୍ୟବସ୍ଥା। ଏପରିକି ବନ ବହିର୍ବନଯାଗ ବିଧିରେ ଶ୍ରୀମନ୍ଦିରରୁ ରୌପ୍ୟ ନିର୍ମିତ ଚକ୍ରରାଜ ସୁଦର୍ଶନ ଚାରୋଟି ଦାରୁବୃକ୍ଷ ସହ ସଂଲଗ୍ନ ହୋଇଥାନ୍ତି। ବନଯାଗ ପଟୁଆରରେ ସର୍ବାଗ୍ରରେ ଲେଙ୍କା ସେବକ ଦାରୁ ରୂପୀ ଶ୍ରୀ ସୁଦର୍ଶନଙ୍କ ପ୍ରତିନିଧି ଭାବେ ଚକ୍ରରାଜ ସୁଦର୍ଶନଙ୍କୁ ହସ୍ତରେ ବିଜେ କରିଥାନ୍ତି। ଆହୁରି ମଧ୍ୟ କୁହାଯାଇଛି, ଅହିର୍ବୁଧ୍ନ ସଂହିତା ଅନୁସାରେ ସୁଦର୍ଶନ ପିଙ୍ଗଳାକ୍ଷ ଓ ପିଙ୍ଗଳ କେଶର ବୋଲି କୁହାଯାଇଛି। ପ୍ରଜ୍ୱଳିତ ଅଗ୍ନିସମ ଯିଏ ଉଜ୍ଜ୍ୱଳ, ସେ ଅଷ୍ଟବାହୁ, ଯାହାଙ୍କର ବାହୁ ହେଉଛି 8। ତାଙ୍କର ରୂପକୁ କଳ୍ପନା କଲେ ସେ ବିଷ୍ଣୁଙ୍କର କ୍ରିୟାଶକ୍ତି, ତେଣୁ ସେ ସମଗ୍ର ସୃଷ୍ଟିକୁ ସଂହାର କରିପାରନ୍ତି। ଏବଂ ଏହି ସଂହିତାରେ ଶେଷ ଅଂଶରେ ମଧ୍ୟ ବିଷ୍ଣୁଙ୍କର ପରି ସୁଦର୍ଶନ ସହସ୍ର ନାମର ବର୍ଣ୍ଣନା କରିଥିବା ମଧ୍ୟ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ବିଶେଷ ଭାବରେ ଏ ସୁଦର୍ଶନ ତତ୍ତ୍ୱଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ତତ୍ତ୍ୱ। ସେଥିପାଇଁ ସୁଦର୍ଶନଙ୍କର ମଧ୍ୟ ସ୍ତୁତିରେ କୁହାଯାଇଛି, ଧ୍ୟାନରେ କୁହାଯାଇଛି, ତାଙ୍କର ରୂପର କଳ୍ପନା କରାଯାଇଛି। କାରଣ କୁହାଯାଏ, ଜ୍ୟୋତିଶ୍ଚ ଡାଳ ମୌଳି ସ୍ତ୍ରୀନୟନ ବଦନମ ଷୋଡ଼ଶ ତୁଙ୍ଗ ବାହୁ ପ୍ରତ୍ୟାଲିଢ଼େନ ତିଷ୍ଠନ ପ୍ରଣବ ଶଶଧରା ଧାର ଷଟକୋଣବର୍ତ୍ତୀ ନିଶ୍ୟମେବ ସ୍ୱଭୂମାಂ ନିଖିଳହମପି ଜଗତ୍ କ୍ଷେମବନ୍ନିର୍ମାଣो ଭୂୟାତ ସୁଦର୍ଶନୋ ନ ପ୍ରତିଭଟ ପୁରୁଷ ପୁରୁଷ ପୌରୁଷାୟ ପୁରୁଷ ପୌରୁଷାୟ। ବଡ଼ ସୁନ୍ଦର କଥା କୁହାଯାଇଛି ସୁଦର୍ଶନଙ୍କ ଉପରେ ଏ ଧ୍ୟାନରେ। କାରଣ ଏଠାରେ ସୁଦର୍ଶନଙ୍କର ଗୋଟିଏ ରୂପ ପରିକଳ୍ପନା ହେଇଛି ପୂଜା ପଦ୍ଧତି ପାଇଁ। ଯାହାଙ୍କର ମସ୍ତକରେ ଜ୍ୟୋତି ଶୋଭିତ, ଯାହାଙ୍କର ମୁଖ 3 ଗୋଟି, ଆଖି 16 ଗୋଟି, ଉଚ୍ଚ ବାହୁ, ସେ ବାମ ପାଦକୁ ପ୍ରସାରଣ କରି ଦକ୍ଷିଣ ପାଦକୁ ସଂକୋଚନ କରିଅଛନ୍ତି ଏବଂ ସେଇ ଓଙ୍କାର ଭଳି ଚନ୍ଦ୍ରଙ୍କ ଭଳି ଗୋଲାକାର ଷଟକୋଣ ବିଶିଷ୍ଟ ସେ ସୀମାହୀନ ଭୂମିରେ ସମସ୍ତ ସଂସାରକୁ ମଙ୍ଗଳମୟ କରି ନିର୍ମାଣ କରିବାକୁ ଯିଏ ଇଚ୍ଛୁକ, ଯିଏ ଶତ୍ରୁ ସମକକ୍ଷ ଯୋଦ୍ଧା ପୁରୁଷ ବାର, ସେଇ ବୀର ସୁଦର୍ଶନଙ୍କୁ ଆମ୍ଭମାନଙ୍କର ପ୍ରଣାମ। ଏ କଥାଟି ଏ ଧ୍ୟାନରେ କୁହାଯାଇଛି। କାରଣ ଏଇଥିପାଇଁ ସୁଦର୍ଶନ ତତ୍ତ୍ୱଟି ହେଉଛନ୍ତି ସବୁଠାରୁ ଅତୀବ ରହସ୍ୟାବୃତ ତତ୍ତ୍ୱ। ସ୍କନ୍ଦ ପୁରାଣ ବର୍ଣ୍ଣନାକୁ ଯଦି ଆମେ ଦେଖିବା, ତେବେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଗ୍ରହ ନିର୍ମାଣ ପୂର୍ବରୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାରରେ ଦିନ, ଯାହାକି ସନ୍ଧ୍ୟାରେ ଶନିବାର ଦିନ ଯାଇ ତାପରେ ସନ୍ଧ୍ୟା ଯେତେବେଳେ ହେଲା, ବର୍ତ୍ତମାନର ପରିଦୃଶ୍ୟମାନ ଶ୍ରୀଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଶ୍ରୀ ନୃସିଂହଙ୍କୁ ସର୍ବପ୍ରଥମେ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞର ଶୁଭାରମ୍ଭ କରିଥିଲେ। ତେଣୁ ଯେହେତୁ ବିଶେଷ ଭାବରେ ଭଗବାନଙ୍କର ଏଇ ସୁଦର୍ଶନଙ୍କର ଯେଉଁ ବ୍ୟବସ୍ଥା, ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ସେ ପବିତ୍ର ମହୋଦଧି ତୀରରେ ବିଦ୍ୟମାନ ଦିବ୍ୟ ଦାରୁ ପ୍ରାପ୍ତ ହୋଇ ରହସ୍ୟଜନକ ଭାବେ ଆବିର୍ଭୂତ ହୋଇଥିବା ବୃଦ୍ଧ ବର୍ଦ୍ଧକୀ ବା ବିଶ୍ୱକର୍ମାଙ୍କର ସହଚର୍ଯ୍ୟାରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ନିର୍ମାଣ ହୋଇଥିଲା। ଏଥିସହ ସ୍ତମ୍ଭରୂପୀ ସୁଦର୍ଶନ ଦେବ ଅନ୍ୟତମ। ତେଣୁ ସ୍କନ୍ଦପୁରାଣ ଉତ୍କଳ ଖଣ୍ଡରେ ପୁରୁଷୋତ୍ତମଙ୍କର କ୍ଷେତ୍ର ମାହାତ୍ମ୍ୟରେ ମଧ୍ୟ ଏଇ କଥାକୁ ବର୍ଣ୍ଣନା କରାଯାଇଛି। ତେବେ ଯାହା ହେଉ, ନିଶ୍ଚିତ ଭାବରେ ଆମେ ତ ଜାଣିଲେ ସୁଦର୍ଶନଙ୍କର ମଧ୍ୟ ରୂପକଳ୍ପନା ରହିଛି। ସୁଦର୍ଶନ ମଧ୍ୟ ସେଠି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସ୍ତମ୍ଭାକୃତିର ବିରାଜମାନ କରିଛନ୍ତି। କାରଣ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତଏ ନମଃ। ଇଏ ହେଉଛନ୍ତି ସେଇ ବଳରାମ। ବଳରାମକୁ କୁହାଯାଇଛି ଯେ ବଳେ ନୁହଇ କେହି ସମ, ଏଣୁ ଯେ ରାମ ବଳରାମ, ତାଙ୍କୁ ବଳରେ କେହି ସରିହେବେ ନାହିଁ। ସେଥିପାଇଁ କୁହାଯାଏ ବଡ଼ ବାଡ଼ ସାନ୍ତେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ବାଡ଼ ସାନ୍ତେ ଯାହାକୁ ଆମେ କହୁଛେ, ସେଇ ବଡ଼ ଦେଉଳ, ବଡ଼ ମନ୍ଦିର, ବଡ଼ ପଣ୍ଡା, ବଡ଼ ଧଣ୍ଡା, ସବୁ ବଡ଼ ମଧ୍ୟରେ ନିଶ୍ଚିତ ଭାବରେ ନିଜକୁ ଯଦି ଆମେ ନ୍ୟୁନ କରି ହଜେଇ ଦେବା, ତେବେ ତାଙ୍କର କୃପା ଝରି ଆସିବ ଆମ ପାଇଁ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଚକ୍ରବ୍ୟୁହ ପୂଜା କରି ସାଧାରଣତଃ ଆପଣମାନେ ଦେଖିବେ ରତ୍ନ ସିଂହାସନରେ ସପ୍ତତା ବିଗ୍ରହ। ଚକ୍ରବ୍ୟୁହ ପୂଜା ମଧ୍ୟ ଅତି ପ୍ରାଚୀନ ଅଟେ ଆମ ସଂସ୍କୃତିରେ, ପରମ୍ପରାରେ। ପାଞ୍ଚରାତ୍ର ବିଧାନରେ ମଧ୍ୟ ପୁରୁଷୋତ୍ତମକୁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ରୂପରେ ସ୍ତୁତି କରାଯାଇଛି। ମତ୍ସ୍ୟ ପୁରାଣରେ ସୁଦର୍ଶନ ଜ୍ୟୋତିଯୁକ୍ତ ଆୟୁଧ ରୂପେ କଳ୍ପିତ। ସୂର୍ଯ୍ୟଙ୍କର ପ୍ରଖର ଯାହାକି କିରଣ ହୋଇ ଏକ ଅଂଶକୁ ବିଷ୍ଣୁ ସୁଦର୍ଶନରେ ଯାହାକି ହେଉଛନ୍ତି ସ୍ଥାନ ଦେଇଥିବା କଥା ଏ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଭଗବତୀ ଦେବୀ ମା ବାଟମଙ୍ଗଳା ଦେବୀଙ୍କର ଦର୍ଶନ ଆମେ କରୁଛେ। ନିଶ୍ଚିତ ଭାବରେ ଦେବୀ ବାଟମଙ୍ଗଳା ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହୁଏ ନିଶ୍ଚିତ ଭାବରେ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେଇ ଅପୂର୍ବ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆଜି ମଧ୍ୟ ଗୋଟିଏ ପବିତ୍ର ଦିନ। ବିଶେଷ ଭାବରେ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ମହାନ ସାବିତ୍ରୀ ବ୍ରତ। ଘରେ ଘରେ ମା ମାନଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ରକାର ଆସର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ସୁଦର୍ଶନ ମହାରାଜ, ଯିଏକି ସୁଦର୍ଶନଙ୍କର ଦର୍ଶନ କଲେ ଅରିଷ୍ଟ କ୍ଷୟ ହୁଏ। ବିଷ୍ଣୁଙ୍କର ଅନ୍ୟ ନାମ ମଧ୍ୟ ହେଉଛନ୍ତି ଚକ୍ରପାଣି। ସେହିପରି ବାମନ ପୁରାଣରେ କୁହାଯାଇଛି, ସର୍ବଦେବତାଙ୍କ ତେଜରେ ସମନ୍ୱୟ ହିଁ ସୁଦର୍ଶନଙ୍କର ସୃଷ୍ଟି ହୋଇଛି। ତେଣୁ ସୁଦର୍ଶନ ଶିଖାମୟ ସ୍ତମ୍ଭ ରୂପ, ସେହି ଅଥର୍ବ ବେଦ ବର୍ଣ୍ଣିତ ସ୍ତମ୍ଭ ଉପାସନାର ପ୍ରତୀକ। ସୂତ ସଂହିତାରେ ଏହି ସୁଦର୍ଶନ ହିଁ ବିଷ୍ଣୁଙ୍କର ତେଜ ଦୀପ୍ତି ଆୟୁଧ ସୁଦର୍ଶନ ବୋଲି ମଧ୍ୟ ଅଧିକ ସୁସ୍ପଷ୍ଟ ଭାବରେ କୁହାଯାଇଛି। ପୁରୁଷୋତ୍ତମ ତତ୍ତ୍ୱରେ ସୁଦର୍ଶନ କେବଳ ବିଶ୍ୱରୂପୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି, ସେ ହେଉଛନ୍ତି ନୀଳାଦ୍ରିନାଥଙ୍କର ତେଜମୟ ଶକ୍ତି। ସୁଦର୍ଶନ ସାକ୍ଷାତ ତେଜମୟ ଶକ୍ତି ମଧ୍ୟଯୁଗୀୟ ବୈଷ୍ଣବ କବି ଯଶୋବନ୍ତ ଦାସ ସୁଦର୍ଶନକୁ ବିଷ୍ଣୁଙ୍କର ଶକ୍ତି ତଥା ନିରାକାର ବ୍ରହ୍ମ ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ଅନେକ ସାଧକମାନେ ଅନେକ ପ୍ରକାର ସୁଦର୍ଶନକୁ ବର୍ଣ୍ଣନା କରିଛନ୍ତି। ପାରୁସେ ସୁଦର୍ଶନ ଜ୍ୟୋତି, ସେ ମହାବ୍ରହ୍ମ ଜ୍ୟୋତି, ସେ ମହାଶୂନ୍ୟ ବ୍ରହ୍ମ ଜ୍ୟୋତି। ତେଣୁ ଅନ୍ୟତମ ସାଧକ ବଳରାମ ଦାସଙ୍କର ଗୁପ୍ତ ଗୀତା ସପ୍ତମ ଅଧ୍ୟାୟରେ ସୁଦର୍ଶନକୁ ଅଥର୍ବ ବେଦର ପ୍ରତୀକ ଲୋହିତ ବର୍ଣ୍ଣଯୁକ୍ତ ବୋଲି ଉଲ୍ଲେଖ କରିଛନ୍ତି। କେତେକଙ୍କ ମତରେ ବଳଭଦ୍ର ଶେଷାବତାର, ଜଗନ୍ନାଥ ବିଷ୍ଣୁ, ସୁଭଦ୍ରା ଓ ସୁଦର୍ଶନ ହେଉଛନ୍ତି ଆୟୁଧ। ବିଶେଷ ଭାବରେ ଦେବ ଏସବୁ ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ଏଥିପାଇଁ ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ଆୟନ୍ତୁ ଦିବ୍ୟ ବପୁଷେ ବିଷ୍ଣୁର ଆୟୁଧମୁତ୍ତମ, ଏଇ କଥା ଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରରେ ସ୍ତୋତ୍ର ପାଠ କରାଯାଇଥାଏ ବିଜେ ସମୟରେ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଶ୍ରୀ ଜଗନ୍ନାଥଙ୍କର ଉପାସନାରେ ଆମେ ସୁଦର୍ଶନ ଦେବଙ୍କର ଦ୍ୱିବିଧ ରୂପ ପ୍ରତ୍ୟକ୍ଷା କରିଥାଉ, କାରଣ ଦ୍ୱିବିଧ ପ୍ରକାର ରୂପ ଦେଖିବାକୁ ମିଳେ। ପରମ୍ପରାରେ ସୁଦର୍ଶନ ଦେବ ଯିଏକି 22 ଜବ ଓଷାର ବିଶିଷ୍ଟ, ଗଦାକୃତି, ଉଚ୍ଚତା 44 ପୋଳ ରକ୍ତପୂର୍ଣ୍ଣ, ଯାହାକି ତାଙ୍କର ବର୍ଣ୍ଣଟି ହେଉଛନ୍ତି ରକ୍ତବର୍ଣ୍ଣ। ସେଥିପାଇଁ ଗଦା ଯନ୍ତ୍ର ଅନୁସାରେ ନିର୍ମିତ ଶ୍ରୀ ସୁଦର୍ଶନଙ୍କର ବିଶେଷ ଭାବରେ ବର୍ଣ୍ଣନା ବହୁ ପ୍ରାଚୀନ କାଳରୁ ରହିଛି। ଭଗବାନଙ୍କର ଉପାସନା, ଭଗବାନଙ୍କର ଲୀଳା, ଏଥିପାଇଁ କୁହାଯାଏ ଶ୍ରୀ ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ, କପାଟ ଉନ୍ମୋଚନମ କାର୍ଯ୍ୟ ଦେବାନାମ ବୈ ପୂଜୟାମ୍ୟହମ୍। ତେଣୁ ମହାପ୍ରଭୁଙ୍କର କବାଟ ଫିଟିବା ପରେ, ଯାହାକୁ ଆମେ ଦ୍ୱାର ଫିଟିବା କହୁଛେ, ଅନେକ ଅନେକ ଦର୍ଶନାର୍ଥୀମାନେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଶ୍ରୀକ୍ଷେତ୍ରରେ ପରିକ୍ରମା କରିବେ। ଆଜି ପୁଣି ଗୋଟିଏ ପବିତ୍ର ଦିନ, ଆମେ ଯାହା ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଆଜି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେଥିପାଇଁ ଆହୁରି ମଧ୍ୟ କୁହାଯାଇଛି ସୁଦର୍ଶନଙ୍କୁ ଯିଏ ଉଗ୍ର ହୋଇପାରନ୍ତି, ଯିଏ ସୌମ୍ୟ ହୋଇପାରନ୍ତି। ତେଣୁ ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ଯୋଗିନାଂ ଅଙ୍ଗୁଷ୍ଠମାତ୍ରಂ ପୁରୁଷକର ମହତ୍ ଆତ୍ମଚକ୍ରାଦିନାଥಂ ଭଗତାନାಂ ବଜ୍ରତୁଲ୍ୟಂ ଅରିକୁଳଦଳନେ ପ୍ରାଣ ସଂହାର ଚକ୍ର ବନ୍ଦେ ଧର୍ମ ନିଦର୍ଶନମ ହରିମୁଖ ବଜ୍ରାତ୍ମା ଭୀତପ୍ରଦଂ। ଯେ ଭୟଙ୍କର ହେଲେ ହେ ସୁନ୍ଦର ପ୍ରଶାନ୍ତ, ଯାହାଙ୍କର ସମସ୍ତ ମଣି ପୂର୍ଣ୍ଣ ମୁକୁଟ ସୁଶୋଭିତ, ଯାହାଙ୍କର କାନ୍ତି ଗୋଟିଏ ବାଳ ସୂର୍ଯ୍ୟ ତୁଲ୍ୟ, ସେ ଯୋଗୀମାନଙ୍କ ପାଇଁ ଅଙ୍ଗୁଳିଟିଏ ମାତ୍ର, ସେ ବୀର ପୁରୁଷଙ୍କର ମହତ୍ ଧ୍ୱନି ନିଜ ଚକ୍ରରେ ଯିଏ ପ୍ରଭୁ, ଲୋକଙ୍କ ପାଇଁ ଯିଏ ବ୍ରଜ ସଦୃଶ, ଶତ୍ରୁବଂଶକୁ ହତ୍ୟା କରିବାରେ ଯିଏ ପ୍ରାଣ ସଂହାର ଏବଂ ଧର୍ମର ସ୍ୱରୂପ ଓ ଭଗବତ ମୁଖ ଏହି ପାପୀମାନଙ୍କର ସହାୟକ ସୁଦର୍ଶନ ଚକ୍ରକୁ ବନ୍ଦନା କଲେ ବିଶେଷ ଭାବରେ ଆମର କଲ୍ୟାଣ ସାଧିତ ହେବ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସପ୍ତାବରଣ ପୂଜ୍ୟ ଦେବତାମାନଙ୍କ ମଧ୍ୟରେ ସୁଦର୍ଶନ ମଧ୍ୟ ହେଉଛନ୍ତି ପ୍ରାଚୀନ ବିଗ୍ରହ। ଭଗବାନଙ୍କର ଏ ପ୍ରାଚୀନ ଶ୍ରୀ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। ଆଜି ମଧ୍ୟ ସେଇ ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଯେଉଁ ବାଟମଙ୍ଗଳା ଦେବୀ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଅତୀବ ଚମତ୍କାର ବେଶ ବି ହେଇଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଭିତରେ ମହାପ୍ରଭୁ ସେଇ ଅପୂର୍ବ ମା ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ତାଙ୍କର ଅନେକ ନାଁ ଅଛି। ଗୌରୀ ସେ ହେଉଛନ୍ତି ଗୌରୀ ଦେହ ସମୁଦ୍ଭୂତାମ ତ୍ରିଜଗତାମ ଆଧାର ଭୂତାମ ମହା। ସେ ଗୌରୀ ଦେହ ସମୁଦ୍ଭୂତା ଭଗବତୀ ଜନନୀ ମା, ଯାଙ୍କର କୃପା କଟାକ୍ଷକୁ ଆମେ ବାସ୍ତବ ଜ୍ଞାନରେ ଯଦି ଦେଖିବା, ନିଶ୍ଚିତ ଆମର କଲ୍ୟାଣ ହେବ। ମାଙ୍କର ରୀତିନୀତି, ମାଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା ଇଏ ମଧ୍ୟ ସ୍ୱତନ୍ତ୍ର। ତେବେ ଯାହା ହେଉ, ଆଜି ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ପତିତ ପାବନଙ୍କର ଦର୍ଶନ କରୁଛେ। ପବିତ୍ର ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ଅବସରରେ ସମସ୍ତଙ୍କର ଆବାଳ ବୃଦ୍ଧ ବନିତାଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ପାଦ ପଦ୍ମରେ ଏତିକି ନିବେଦନ କରି ବାଣୀକୁ ରଖିବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।